ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଖାଇବା ଦ୍ୱାରା ମୁଣ୍ଡର ବାଲ ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ କମଳା, ଅପସନ୍ ବି ଅଁଳା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ନଡ଼ିଆ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଁଳା। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ମଦ୍ୟପାନ କରିବାକୁ ଲାଇସେନ୍ସ ନେବାକୁ ପଡ଼ିଥାଏ? Option A Italy, option B Singapore, option C Japan, option D Dubai. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁବାଇ। ପ୍ରଶ୍ନ ନମ୍ବର 3, ଭାରତରେ ସର୍ବପ୍ରଥମେ ଟ୍ୟାକ୍ସି ସେବା କେଉଁ ସହରରେ ଆରମ୍ଭ ହୋଇଥିଲା? Option A Mumbai, option B Delhi, option C Kolkata, option D Chennai. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲକାତା। ପ୍ରଶ୍ନ ନମ୍ବର 4, ପଇଡ଼ ପାଣି ପିଇଲେ କେଉଁ ରୋଗ ମୂଳରୁ ଠିକ୍ ହୋଇଯାଏ? Option A acidity, option B cancer, option C ମଧୁମେହ, ଅପସନ୍ ଡି ଡାଇବେଟିସ୍। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସିଡ଼ିଟି। ପ୍ରଶ୍ନ ନମ୍ବର 5, ଗ୍ୟାସ୍ ସିଲିଣ୍ଡରରେ କେଉଁ ଗ୍ୟାସ୍ ଥାଏ? Option A carbon, option B butane, option C nitrogen, option D oxygen. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟୁଟେନ୍। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବା କେଉଁଟି? ଅପସନ୍ ଏ ଆଲୁ, ଅପସନ୍ ବି ପିଆଜ, ଅପସନ୍ ସି ଟମାଟୋ, ଅପସନ୍ ଡି ସାରୁ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ଶୀତ ଦିନରେ ବି ବର୍ଷା ହୋଇଥାଏ? Option A Andhra Pradesh, option B Himachal Pradesh, option C Karnataka, option D Kerala. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ପ୍ରଶ୍ନ ନମ୍ବର 8, ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B heart attack, option C ଚର୍ମ ରୋଗ, ଅପସନ୍ ଡି ଡାଇରିଆ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ ରୋଗ। ପ୍ରଶ୍ନ ନମ୍ବର 9, ଲୁଣରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin B, option B vitamin A, option C vitamin K, option D vitamin C. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 10, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? Option A carbon, option B hydrogen, option C sodium, option D chlorine. ଆପଣଙ୍କର ସଠିକ୍ ଉତ୍ତର ହେଉଛି option C sodium. Friends, video ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଉଡ଼ାଜାହାଜ 1 ଲିଟର ଇନ୍ଧନରେ କେତେ ଦୂରତା ଅତିକ୍ରମ କରିଥାଏ? Option A 800 metre, option B 2 kilometre, option C 4 kilometre, option D 8 kilometre. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 800 ମିଟର। ପ୍ରଶ୍ନ ନମ୍ବର 12, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? Option A 1 March, option B 25 August, option C 22 December, option D 28 ଜାନୁଆରୀ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଡିସେମ୍ବର। ପ୍ରଶ୍ନ ନମ୍ବର 13, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କବ୍ଜ, option B cancer, option C diabetes, option D pneumonia. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଇବେଟିସ୍। ପ୍ରଶ୍ନ ନମ୍ବର 14, ଦିଲ୍ଲୀରେ ଥିବା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳର ନାମ କ'ଣ? Option A Rajghat, option B Shantighat, option C Ramghat, option D India Gate. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଘାଟ। ପ୍ରଶ୍ନ ନମ୍ବର 15, ଭାରତର କେଉଁ ରାଜ୍ୟର ଭାଷା ଇଂରାଜୀ ଅଟେ? Option A Nagaland, option B Kerala, option C Maharashtra, option D Gujarat.
ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଗାଲାଣ୍ଡ। ପ୍ରଶ୍ନ ନମ୍ବର 16, କୋଲ୍ଡ ଡ୍ରିଙ୍କ ପିଇଲେ କେଉଁ ରୋଗ ହୋଇଥାଏ? Option A acidity, option B diarrhoea, option C cancer, option D ମଧୁମେହ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁମେହ। ପ୍ରଶ୍ନ ନମ୍ବର 17, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେଉଁ ଦିନ ପାଳନ କରାଯାଇଥାଏ? Option A 21 August, option B 27 April, option D 28 February, option D 22 July. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି 28 ଫେବୃଆରୀ। ପ୍ରଶ୍ନ ନମ୍ବର 18, ଭାରତର କେଉଁ ରାଜ୍ୟରେ ଅଧିକ ସୌରଶକ୍ତି ଉତ୍ପାଦନ କରାଯାଏ? Option A Rajasthan, option B Kerala, option C Bihar, option D Maharashtra. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପ୍ରଶ୍ନ ନମ୍ବର 19, ଔଷଧ ଖାଇବା ପରେ କେଉଁ ଫଳକୁ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ପିଜୁଳି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଙ୍ଗୁର। ପ୍ରଶ୍ନ ନମ୍ବର 20, କିଡ଼ନୀକୁ ସବୁବେଳେ ସୁସ୍ଥ ରଖିବା ପାଇଁ ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ପିଆଜ, ଅପସନ୍ ବି ଅଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ଅମୃତଭଣ୍ଡା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 21, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Lal Bahadur Shastri, option B Indira Gandhi, option C Jawaharlal Nehru, option D Atal Bihari Vajpayee. Friends, ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।